ପ୍ରାଥମିକ ବିଦ୍ୟାଳୟ ବିପଦପୂର୍ଣ୍ଣ ଶିଶୁ ଶିକ୍ଷାର୍ଥୀ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡ ବନ୍ତଳା ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଅତ୍ୟନ୍ତ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ସ୍କୁଲ ଘର ଛାତ ଭାଙ୍ଗି ଶ୍ରେଣୀଗୃହରେ ବର୍ଷା ପାଣି ପଡୁଛି। ବାଲ୍ଟି ମାଣ୍ଡିଆ ଥୋଇ ପାଣି ଅଟକାଇ ଓଦାପାଲରେ ବସିଛନ୍ତି ଶିଶୁ ଶିକ୍ଷାର୍ଥୀ। ସାମାନ୍ୟ ଅଧିକ ବର୍ଷା ହେଲେ ବ୍ୟାଗ୍ ଧରି ଠିଆ ହେବାକୁ ପଡୁଛି। ଘର ଭୁଶୁଡ଼ି ପଡ଼ିବା ଅବସ୍ଥାରେ ଛାତ ସହିତ କାନ୍ଥ ଫାଟି ଅନେକ ଜାଗାରୁ ପାଣି ବୋହୁଛି। ବର୍ଷା ହେଲେ ସ୍କୁଲ ଚାରିପଟେ ପାଣି ଠିଆ ହୋଇ କ୍ଲାସରୁମ୍ ଭିତରେ ପଶିଯାଉଛି। ବିଦ୍ୟାଳୟକୁ ବାଟ ବନ୍ଦ ହୋଇଯାଉଛି। କାଠ ଜାଳ ପାଣିରେ ଓଦା ହୋଇ ରୋଷେଇରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଚିକା ଓ ସହକର୍ମୀ। ଶିକ୍ଷକ ଥାଇ ମଧ୍ୟ ଶ୍ରେଣୀଗୃହ ବହୁ ଦୟନୀୟ ଅବସ୍ଥାରେ ଥିବାରୁ ପାଠପଢ଼ା କାର୍ଯ୍ୟରେ ବହୁ କଷ୍ଟ ସାମ୍ନା କରୁଛନ୍ତି ଶିକ୍ଷକ। ନଳକୂପ ପାଖକୁ ଯିବା କଷ୍ଟ, ଶୌଚାଳୟ ନାହିଁ। ଗୋଟେ ଭାଙ୍ଗି ନଷ୍ଟ ହୋଇ ସରୀସୃପ ରହିଲେଣି, ଆଉ ଗୋଟେ ଖାଲି କାନ୍ଥ ଉଠିଛି। ସବୁ ହେଇକି ବି କିଛି ସୁବିଧା ନାହିଁ। ବନ୍ତଳା ଗ୍ରାମବାସୀ ବିଦ୍ୟାଳୟରେ ଏପରି ଜୀବନ ପ୍ରତି ବିପଦ ଥିବା ଗୃହରେ ପିଲାଙ୍କୁ ମନୋଜନତାକୁ ଛାଡ଼ିବେ ନାହିଁ ବୋଲି କଥାବାର୍ତ୍ତା ହେଲେଣି। ଆଗରୁ ଅନେକ ଥର ସରକାରଙ୍କୁ, ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇବା ପରେ ବି ଆଜି ଯାଏ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ସରକାର ବଦଳିଛି, ଶିଶୁ ଶିକ୍ଷା ଅନୁଷ୍ଠାନ ଏହି ଦୁର୍ଦ୍ଦଶାପୂର୍ଣ୍ଣ ପରିସ୍ଥିତିରେ ସୁଧାର ଆସିବ ବୋଲି ଅଭିଭାବକ କମିଟି ମେମ୍ବର, ପ୍ରଧାନ ଶିକ୍ଷକ ତଥା ସ୍ଥାନୀୟ ବାସିନ୍ଦା ଆଶା ପ୍ରକାଶ କରିଛନ୍ତି। ଏ ବିଷୟରେ ଗ୍ରାମବାସୀ ଓ ପ୍ରଧାନ ଶିକ୍ଷକ ନିଜର ପ୍ରତିକ୍ରିୟା ରଖିଛନ୍ତି। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାନଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଏ ହେଉଛି ଯାଜପୁର ଜିଲ୍ଲାର କୋରେଇ ବ୍ଲକ ହଳଦୀଗଡ଼ିଆ ପଞ୍ଚାୟତ, ଅର୍ଥାତ୍ 5 ନମ୍ବର ୱାର୍ଡ଼ ବନ୍ତଳା ଗ୍ରାମର ପ୍ରାଥମିକ ବିଦ୍ୟାଳୟ। ଏ ସ୍କୁଲ ସ୍ଥାପିତ ହେଲାଣି 1982 ମସିହାରୁ ସ୍ଥାପିତ ହେଲାଣି। ଆମ ସମୟ ଥିଲା ଆମେ ଚାଳ ଘରେ ପଢ଼ୁଥିଲୁ, ଗଛ ମୂଳେ ପଢ଼ୁଥିଲୁ। ସେ ସମୟ ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି, ସରକାର ବି ପରିବର୍ତ୍ତନ ହେଇଯାଇଛି। ମୁଖ୍ୟ ମୋଟାମୋଟି କହିବା କଥା, ଏ ସ୍କୁଲରେ ଯେଉଁ କୋମଳ ସେମାନେ ଶିଶୁମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ, ଟୋପାଏ ବର୍ଷା ହେଲେ ବି ମଧ୍ୟ ସେମାନେ ପାଠ ପଢ଼ି ପାରୁନାହାନ୍ତି। ପ୍ରଥମ କଥା ହେଲା ଏଇଆ। ଏ ସ୍କୁଲର ଯେଉଁଭଳି ପରିସ୍ଥିତି ଅଛି, କେତେବେଳେ ଛାତ ଭୁଶୁଡ଼ି ପଡ଼ିବ, କେତେବେଳେ କାନ୍ଥ ଭୁଶୁଡ଼ି ପଡ଼ିବ, ତାର ବି ଠିକ୍ ଠିକଣା ନାହିଁ। ତେଣୁକରି ଆମେ ଭାବୁଛୁ ଆମ ପିଲାମାନେ ପାଠ ନ ପଢ଼ି ମୂର୍ଖ ହୁଅନ୍ତୁ ପଛକ, ସୁରକ୍ଷିତ ରୁହନ୍ତୁ। ମୋର ମୋଟାମୋଟି ମୋର ପ୍ରଶାସନକୁ ଏତିକି ନିବେଦନ, ଯଦି ଆମମାନଙ୍କ ଗୁହାରି ସେମାନେ ନ ଶୁଣନ୍ତି, ଆମର ଦେଶର ଭବିଷ୍ୟତ ପିଲାମାନେ, ଆମ ଭବିଷ୍ୟତ ବି ପିଲାମାନେ। ତେଣୁ ଆମ ପିଲାମାନଙ୍କୁ ନେଇକି ଆମେ ଆମର ଖୁସିରେ ବଞ୍ଚୁ, ଆମେ ପାଠ ନ ପଢ଼ୁ, ସେ ମୂଲ ମଜୁରୀ ଲାଗି ବି ଚଳନ୍ତୁ।
କ'ଣ ହେଇଛି? ସରକାର ତ ସମସ୍ୟା ଶୁଣୁନାହାନ୍ତି, କ'ଣ ଆପଣ ଆଉ ଆଶା କରିବେ?
କିଛି ନାହିଁ, ଆମେ ସ୍କୁଲ ଚାବି ପକାଇଦେବୁ, ସ୍କୁଲ ଆମ ଘର, ଆମ ପିଲାମାନେ ରହିବେ, ଆଉ କ'ଣ କରିପାରିବୁ? ଏଇଟା ତ ଆମମାନଙ୍କ ହାତରେ ନାହିଁ ଯେ ଆମେ ପଇସା ତୋଳିକି ସ୍କୁଲ ତିଆରି କରିପାରିବୁ। ଏଠି ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ ରହୁଛି, ଆମେ କ'ଣ କରିପାରିବୁ?
ଆଉ କାହାକୁ ଜଣେଇବାକୁ ଚାହୁଁଛନ୍ତି?
ହଁ, ମୁଁ ତ ପ୍ରଶାସନକୁ ଆମେ ନିବେଦନ କରୁଛୁ।
କିଛି ଗୋଟେ ଲିଖିତ ଆକାରରେ କାହାକୁ କେବେ ଜଣେଇଛନ୍ତି କି?
ଶୁଣନ୍ତୁ ଆଜ୍ଞା, ପୂର୍ବତନ ଯିଏ ଆମର ବିଧାୟକ ଥିଲେ ଅଶୋକ ବଳ, ତାଙ୍କୁ ବି ଆମେ ଜଣେଇଛୁ, ବିଡ଼ିଓଙ୍କୁ ବି ଜଣେଇଛୁ। ଆଉ ଏବେ ଧର ଏମଏଲଏ ମହୋଦୟଙ୍କ କତିକି ଆମେ ଯାଇନୁ, ଆଉ ଯିବୁ ଯାଇକି କହିବୁ। ତଥାପି ସେମାନଙ୍କ ତ ଦେଖା ଦର୍ଶନ ନାହିଁ, ଆଉ ଆମେ କ'ଣ କରିପାରିବୁ?
ତଥାପି ସରକାର ବଦଳିଛି, ଆପଣ ଚେଷ୍ଟା କରନ୍ତୁ।
ସରପଞ୍ଚ ମାଧ୍ୟମରେ ବି ସରପଞ୍ଚଙ୍କୁ ଆମେ ଗୁହାରି କରିଛୁ ଆଗରୁ। ସରପଞ୍ଚ ବି ଟିକେ ଆସୁଛନ୍ତି। ଏଠି ଆମର ଗୋଟେ ଏକ ଲାଟ୍ରିନ୍ ଘର ତିଆରି ହେଉଛି, ସେ ବି ତାକୁ ଦେଖୁଛନ୍ତି। ଆଉ ଯଦି ସେମାନଙ୍କ ଥାଇକି ଯଦି ଆମ ପିଲାମାନେ ଏଇଭଳି ଅସୁବିଧା ହେବେ, ତାହେଲେ ଆମେ ଆଉ କାହାକୁ କହିବୁ, ଗୁହାରି କରିବୁ?
ଆଉ ଗ୍ୟାସ୍ ଆସିନି, ଗ୍ୟାସ୍ ବି ଦେଇନାହାନ୍ତି। ଏମିତି ହଇରାଣ ହେଉଛୁ। ଏଇ ଚତୁର୍ମାସରେ ମେଘ, ଛୁଆ ତ ପାଠ ପଢ଼ି ପାରୁନାହାନ୍ତି, ଆମେ ବି ରୋଷେଇ ଗଣ୍ଡେ ଭଲରେ କରିପାରୁନୁ।
କ'ଣ ଜାଳ କାଠ ସବୁ କରୁଛ?
ଜାଳ କାଠ ସାର ଆଣିକି ଦେଉଛନ୍ତି, ଓଦା ଭେଦା, ଆମେ କ'ଣ କରିବୁ?
ଠିକ ଟାଇମରେ ତ ଆମେ ରୋଷେଇ କରିକି ଦେଇପାରୁନୁ ଆଉ।
ନା। ପାଣି ଗଳି ନଥିଲା, ଏବେ ଏଇ ପାଣି ଗଳିଲାଣି। ଏଠି ହେଠି ଦି ଜାଗା ପାଣି ଗଳିଲାଣି। ପାଣି ତ ଚାରିକଡ଼ ଦେଖୁଛ ଯେମିତି ଘେରିକି ରହିଛି। କ'ଣ କରିବୁ? ଛୋଟ ଛୋଟ ଛୁଆ, ଆଉ କ'ଣ କରିବୁ?
ଆଉ ଧୂଆଁ ଫୁଆଁ କ'ଣ କେମିତି ଗୋଟେ କଳା ହେଇଛି ସବୁ।
ଧୂଆଁ। ଆଉ କଳା
ଧୂଆଁ ହବନି ବାପ, କଞ୍ଚା ଓଦା କାଠ ଆଣିକି ଜାଳିବ, ମୁଁ ଓଦା ଭେଦା, ଆଉ ଧୂଆଁ ହବନି ନା ଘର ଭିତରେ? ଆମ ଆଖି ଫାଖି ତ ଧୂଆଁ ହେଇକି
ବା।
ଆଁ?
ଆଉ କ'ଣ କରିବୁ? ଆଖି ପୋଡୁଛି ବା। ଆଉ ପର୍ସନିଆ ଆଖି ହେଲେ ବି ସୁଦ୍ଧା ସେ ଧୂଆଁ ବାଜିରେ ପଡୁଛି। କ'ଣ କରିବୁ?
ଆଉ ଗ୍ୟାସ୍ ଟାଙ୍କି ଦିଟା ଅଛି, ଗ୍ୟାସ୍ ମିଳୁନାହିଁ କି?
ଗ୍ୟାସ୍ କାହିଁ ଆଣିନାହାନ୍ତି ତ, କି ଦେଇନାହାନ୍ତି କି କ'ଣ?
ଗ୍ୟାସ୍ ଆଣିଥିଲେ।
ଚୁଲା ଅଛି ନା?
ହଁ।
ଚୁଲା କାହିଁ?
ଚୁଲା ଅଛି ସେ ଘରେ।
ନା, ଚୁଲା ଏଇଠି ନା ସେ ଘରେ?
କାହିଁ?
ଏଇ ତ।
ଓ ହଁ, ଚୁଲା ଅଛି।
ଚୁଲା ଏଇଠି ଅଛି।
ହଁ।
ଆଉ ଗ୍ୟାସ୍ କ'ଣ ଆଣୁନାହାନ୍ତି କି? କିଣା ହେଉନି କି ଗ୍ୟାସ୍?
ଗ୍ୟାସ୍ କାହିଁକି
ଏଇ କେବେ ଚାଲିଛି ନା ଏ ଚୁଲା ଗ୍ୟାସ୍?
ହଁ।
ଦିଥର ଦିଟା ଅଙ୍ଗ ଆଣିଥିଲେ, ଦିଥର ଚାଲିଛି। ଗତ ବର୍ଷ ଚତୁର୍ମାସିଆ ଗୋଟେ ଆଣିଥିଲେ, ତେରସ୍ତା ଚତୁର୍ମାସିଆରେ ଗୋଟେ ଆଣିଥିଲେ।
ହଁ, ଆଉ ଗ୍ୟାସ୍ ସରିଲା, ଏଠୁ ଜାଳ କାଠ ଫନ୍ଦେଇଲେ ସାର୍, ଆଉ କ'ଣ କରିବୁ?
ହଉ।
ସାର୍ ସବୁଥିରେ ସାହାଯ୍ୟ କରୁଛନ୍ତି ସାର୍।
ଭାରି କଷ୍ଟ ହଉଥିବ ତୁଲେଇବାକୁ ଆଉ।
ହଁ, ଆଉ ସାର୍ ଜାଣନ୍ତି।
କଷ୍ଟ
ହେଡ଼ମାଷ୍ଟର ଉପରେ ସବୁ ଦାୟିତ୍ୱ। ଛୁଆଙ୍କର ଖାଦ୍ୟ, ଜାଳ କାଠ, ଭଲ ମନ୍ଦ ସବୁ ସାର୍ ତୁଲଉଛନ୍ତି।
ଆଉ କ'ଣ ହେଉଛି କି ଖାଦ୍ୟ ଜନିତ ଅସୁବିଧା?
ନା, ଖାଦ୍ୟ
ଖାଦ୍ୟରେ ଆମର ଅସୁବିଧା କିଛି ନାହିଁ, ସାର୍ ସବୁ ଜିନିଷ ଆଣିକି ଯୋଗାଉଛନ୍ତି।
ହଁ।
କାହିଁକି ଆମେ।